ଜୟ ଶ୍ରୀ ଜଗନ୍ନାଥ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ରିସେଣ୍ଟ ଉତ୍କଳ ୟୁନିଭର୍ସିଟିର ବହୁତ ପିଲା କମେଣ୍ଟ କରୁଥିଲେ କି ସାର୍, ଆମର +3 ସେକେଣ୍ଡ ସେମିଷ୍ଟାର ଡେଟ୍ କେତେବେଳେ ଆସିବ ଆଉ ତାର ରେଜଲ୍ଟ ଆମର ଫାର୍ଷ୍ଟ ସେମିଷ୍ଟାର କେବେ ଆସିବ? ଆଉ ଗୋଟେ ଭିଡ଼ିଓ କି ଡିଟେଲ୍ସ ଗୋଟେ ଭିଡ଼ିଓ ଆଣନ୍ତୁ, ଡିସ୍କସନ୍ କରନ୍ତୁ, କ'ଣ ବହୁତ ଦିନ ହେଲା ଆସିନି, କ'ଣ ଆସିଲେ ଅସୁବିଧା ହେଉଛି, ସେଗୁଡ଼ା ସବୁ। ସୋ ସେଥିପାଇଁ ଆମେ କମ୍ପ୍ଲିଟ୍ ଡିସ୍କସନ୍ ଆଣିବା। ବହୁତ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସିନଥିଲା, ନ ଆସିବାର ପ୍ରୋବ୍ଲେମ୍ କିଛି ଥିଲା। ଏବେ ରେଗୁଲାର ମୁଁ ଟ୍ରାଏ କରିବି, କିନ୍ତୁ 2-4 ଦିନ ଏବେ ମେ ବି ଆଉ ଗ୍ୟାପ୍ ରହିପାରେ। ତାପରେ ରେଗୁଲାର ଯେମିତି ଆସୁଥିଲା ସବୁଦିନ ଜବ୍ ଅପଡ଼େଟ୍, ତା ସହିତ +3ର ହୋଲ୍ ଅପଡ଼େଟ୍ ଆମର ଦେବାକୁ ଆମେ ଟ୍ରାଏ କରିବା। ଫାର୍ଷ୍ଟ କଥା କି ଉତ୍କଳ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ କେତେବେଳେ ବାହାରିବ? ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଯେଉଁ ଉତ୍କଳ ୟୁନିଭର୍ସିଟିର କେମିତି ବାହାରେ ଆଉ କେବେ ବାହାରି ସାରିଲା, ଆଗରୁ ଆର ବର୍ଷ ଏତିକି ବସି ବାହାରି ସାରିଥିଲା କି ନାହିଁ? ଫାର୍ଷ୍ଟ ଯଦି ଏଇ ଗୋଟାକ କୋଶ୍ଚିନ୍ ମୋତେ ପଚାରିବେ, ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଏଇ ବର୍ଷକୁ ଆମର ବାହାରି ଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ବାହାରିନି କ'ଣ ପାଇଁ? ନ ବାହାରିବାର କାରଣ ହେଉଛି, ଦେଖ, ଟୋଟାଲ୍ ଓଡ଼ିଶା ଯଦି ଆମେ ହାଇଏଷ୍ଟ ବଡ଼ ୟୁନିଭର୍ସିଟି କହିବା, ତାହେଲେ ଉତ୍କଳ ୟୁନିଭର୍ସିଟି ହିଁ ଆସେ। ସେଥିପାଇଁ ଆକୁ ମ୍ୟାନେଜମେଣ୍ଟ କରିବାକୁ ତା'ର ବହୁତ ପ୍ରୋସେସ୍ ରହୁଛି। ତା ସହିତ ଏବେ ଆମର ନ୍ୟୁ ସିଲାବସ୍ ଆଡ଼୍ ହେଇଛି, ଜାଣିଥିବେ, ଯେଉଁଟାକି NEP ଉତ୍କଳରେ ନୂଆ ଆଡ଼୍ ହେଇଥିଲେ। ଉତ୍କଳରେ କ'ଣ, ହୋଲ୍ ୟୁନିଭର୍ସିଟିରେ ତ NEP syllabus ଲାଗୁ ହେଇଛି, ସେଥିପାଇଁ ରେଜଲ୍ଟ ଲେଟ୍ ହେଉଛି। ଆଉ ଟେନସନ୍ ନେବେନି, ରେଜଲ୍ଟ ଆସିଯିବ। କହିବେ ସାର୍, ରେଜଲ୍ଟ ଉପରେ ଫାର୍ଷ୍ଟ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ କିଛି ଡିପେଣ୍ଡ କରେ କି? ମାନେ ରେଜଲ୍ଟ ଆସିଲା ପରେ ହେବ ନା ରେଜଲ୍ଟ ଆସିବା ପୂର୍ବରୁ ହେବ? ଦେଖନ୍ତୁ, ଆମର କିଛି ଏବେ କଲେଜରେ କିଛି କ'ଣ, ଅଧିକାଂଶ କଲେଜରେ ଏଥର ଇଣ୍ଟରନାଲ୍ ଏକ୍ଜାମ୍ କରିସାରିଲେଣି, ମାନେ କରୁଛନ୍ତି ଏବେ। ଉତ୍କଳ ୟୁନିଭର୍ସିଟି କଥା କହୁଛି, ଇଣ୍ଟରନାଲ୍ ଏକ୍ଜାମ୍ କଲେଣି। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ଟା କଲେଜରେ ଡିପେଣ୍ଡ କରେ, ସେଇଟା ଆମର ୟୁନିଭର୍ସିଟିରେ କିଛି ଡିପେଣ୍ଡ କରେ ନାହିଁ, କାରଣ କଲେଜ ସେଥିରୁ ମାର୍କ ଦିଏ। ଇଣ୍ଟରନାଲ୍ ଏକ୍ଜାମ୍କୁ ଭଲରେ ଖାସ୍ ଦିଅନ୍ତୁ। ଆଉ କେଉଁମାନେ ବେଖାତିର ହେଇକି ନାହିଁ ଇଣ୍ଟରନାଲ୍ରେ କମିଗଲେ କିଛି ଅସୁବିଧା ନାହିଁ, ଯେଉଁମାନେ ଭାବୁଛ ଏଗୁଡ଼ା କେତେବେଳେ ଭାବିବନି, କାରଣ ଏବେ ଆମର ମାର୍କ ଆଡ଼୍ ହେଉଛି, ଇଣ୍ଟରନାଲ୍ ମାର୍କ ତୁମର ସେଇ ମେନ୍ ଏକ୍ଜାମ୍ରେ ଆଡ଼୍ ହେବ, ରେଜଲ୍ଟରେ ଆଡ଼୍ ହେଇକି ଆସିବ, କାରଣ କଲେଜ ଦେଉଛି। ତାପରେ ସେକେଣ୍ଡ ସେମିଷ୍ଟାର କେବେ ହେବ ଆଉ ଫାଷ୍ଟ ଆମର ଆଉ ଉପରେ କିଛି ଡିପେଣ୍ଡ କରେ କି? ଯଦି ଆମେ ରେଜଲ୍ଟ ଡିପେଣ୍ଡ କଥା କହିବା, ତାହେଲେ ଫାର୍ଷ୍ଟ ସେମିଷ୍ଟାର ପରେ ସେକେଣ୍ଡ ସେମିଷ୍ଟାରର ଯେଉଁ ଏକ୍ଜାମ୍ ହେବ, ସେକେଣ୍ଡ ସେମିଷ୍ଟାରର ରେଜଲ୍ଟଟା ଫାର୍ଷ୍ଟ ସେମିଷ୍ଟାର ମାନେ ଏକ୍ଜାମ୍ଟା ରେଜଲ୍ଟ ଉପରେ ଡିପେଣ୍ଡ କରେ, ମେ ବି କରିପାରେ, ନ କରିପାରେ, ସେଇଟା ଆକ୍ଚୁଆଲି କିଛି ମ୍ୟାଟର୍ କରେ ନାହିଁ। କାରଣ ସେ ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି ଯେଉଁଟାକି ସେକେଣ୍ଡ ଆମର ରେଜଲ୍ଟ ପରେ, ମାନେ କ'ଣ, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପରେ ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଦିଅନ୍ତି। ବହୁତ ୟୁନିଭର୍ସିଟି ସେମିତି ଅଛି। ତେଣୁ ଏଥିରେ ଆମେ ତାକୁ ଦାୟୀ କରିପାରିବାନି କି କ'ଣ ପାଇଁ ଲେଟ୍ରେ ଦେଲା ଆଉ ପରେ ଦେଲେ, କିଛି ଆମେ ତାକୁ କହିପାରିବାନି। କାରଣ ତାହେଲେ ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ମାନେ ଏକ୍ଜାମ୍ ପରେ ଯଦି ରେଜଲ୍ଟ ଦେଲା, ତାହେଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ଦେଇଦେବା କଥା, କିନ୍ତୁ NEP ଯୋଗୁଁ ଲେଟ୍ ହେଉଛି। ଏମିତି କିଛି କ୍ଲାରିଫିକେସନ୍ ଆସିନି କେବେ ଦେବେ। ଯେତେ ବି କହିବା କଥା, ଏଇ ଟାଇମ୍ରେ କିନ୍ତୁ ଆସିଯିବା କଥା ରେଜଲ୍ଟ। ସେକେଣ୍ଡ କଥା, ସେକେଣ୍ଡ ସେମିଷ୍ଟାର କେବେ ହେବ? ବହୁତ ୟୁନିଭର୍ସିଟିରେ ଆର୍ଟ କ'ଣ ରେଜଲ୍ଟ ଆମର ଏକ୍ଜାମ୍ ହେଇଗଲାଣି, ତେଣୁ ବହୁତ ଶୀଘ୍ର ଏଇଟା ହେଇଯିବ ଯେଉଁଟାକି ଲାଗୁଛି। ଆମର ତ ନିହାତି ସେ 15 ଦିନ ପୂର୍ବରୁ ଆମର ଏକ୍ଜାମ୍ ଡେଟ୍ କହିଦେବ। ତେଣୁ ଲାଗୁଛି ଏଇ ମନ୍ଥରେ ଆମର ନୋଟିସ୍ ଆସିପାରେ। ତେଣୁ ଟେନସନ୍ ନିଅନ୍ତୁନି, ଆରାମସରେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ପଢ଼ାପଢ଼ି ପାଇଁ କିଛି ନୋଟ୍ସ ଫୋଟ୍ସ ଦରକାର, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଜଏନ୍ ହେଇଯିବେ। ଅଲ୍ ନୋଟ୍ସ ଆପଣ କ୍ଲାସ୍ର ପାଇପାରିବେ। ତା ସହିତ ଆମର ସେକେଣ୍ଡ ସେମିଷ୍ଟାର ପିଲାଙ୍କର ବହୁତ କମ୍ ପ୍ରାଇସ୍ରେ ଆମେ କ୍ଲାସ୍ ବି ଷ୍ଟାର୍ଟ କରୁଛେ, କ୍ଲାସ୍ ଷ୍ଟାର୍ଟ କରୁଛେ ଏବେ, ଯେଉଁଟାକି ରିକ୍ୟାପ୍ କ୍ଲାସ୍, ଯେଉଁଟାର ପ୍ରାଇସ୍ ଆମର 200ରୁ 300 ଅଛି, ଯେଉଁଟାକି ଓନ୍ଲି ଆମର ବାୟୋଲୋଜି ଜୁଲୋଜି ଷ୍ଟୁଡେଣ୍ଟଙ୍କ ପାଇଁ। ଯଦି କେଉଁମାନେ ଜୁଲୋଜି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ଆପଣଙ୍କ ଥ୍ରୋରେ ଯଦି କେହି ଫ୍ରେଣ୍ଡସ୍ ବି ଆଡ଼୍ ହେଉଛନ୍ତି, ତାହେଲେ ଆପଣଙ୍କୁ ରେଫରିଅନ୍ର ସୁବିଧା ଅଛି। ମାନେ ଆପଣ ଯଦି କେଉଁ ଫ୍ରେଣ୍ଡସ୍କୁ ଆଡ଼୍ କରୁଛନ୍ତି, ତାହେଲେ ଆପଣ ବେନିଫିଟ୍ ପାଇପାରିବେ। ବେନିଫିଟ୍ କହିଲେ ଆପଣ ନିହାତି ମାନେ କ'ଣ କରିବେ, 25% ପାଇପାରିବେ। ମାନେ ଯଦି 200 ଟଙ୍କା ଆପଣଙ୍କର ଫି ରହୁଛି, ଆପଣ 50 ଟଙ୍କା ପାଇଯିବେ। ହେଲା, ଯଦି ଆପଣ ଜଣକୁ କହିଦେବେନି ନା ଜୁଲୋଜି ଷ୍ଟୁଡେଣ୍ଟ ଅଛି, ତାହେଲେ କହିବେ ନା ତୁ କ୍ଲାସ୍ କରିବୁ, ସେ ଯଦି ଜଏନ୍ କରିଗଲା, ତାହେଲେ ଆପଣ 50 ଟଙ୍କା ଡାଇରେକ୍ଟ ପାଇଗଲେ। ପର୍ ପିଲା 50 ଟଙ୍କା, ଯେତେ ପିଲା ଆପଣ ଆଡ଼୍ କରିବେ ସେଇ ଅନୁସାରେ ପଇସା। କହିବେ ସାର୍, ଆମର ଏଇଟା ପଇସା ଆକ୍ଚୁଆଲି ମ୍ୟାଟର୍ କରେନି, ଏଇଟା ପିଲାଙ୍କର ହେଲ୍ପ ପାଇଁ ଆଉ ନର୍ମାଲି ଖୁସି ପାଇଁ। ବହୁତ ପିଲା କମେଣ୍ଟ କରୁଛନ୍ତି କ୍ଲାସ୍ କରୁନାହାନ୍ତି, କ୍ଲାସ୍ ଯେଉଁମାନେ ଜଏନ୍ କରିନାହାନ୍ତି ସେଇମାନଙ୍କ ପାଇଁ ଆସେ। ଆଉ ଟେନସନ୍ ନିଅନ୍ତୁନି, ବହୁତ ଶୀଘ୍ର ନୋଟିସ୍ ଆସିଯିବ। ଆଉ ରେଜଲ୍ଟ ଯୋଗୁଁ ଓରିଏଣ୍ଟେଡ଼ ହୁଅନ୍ତୁ ନାହିଁ। ଯଦି ଆପଣ ଲେଖିଛନ୍ତି, ସିଓର ତ ଆପଣ ଫେଲ୍ ହେବେନି, ଏତିକି କଥା। ତେଣୁ ଯାହା ବି ଆପଣ ଡିଟେଲ୍ସ କୋଶ୍ଚିନ୍ ପଚାରିବାର ଅଛି, ଆପଣ ଡିସ୍କ୍ରିପସନ୍ ବକ୍ସରେ କମେଣ୍ଟ ପଚାରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ବି ଚାଟ୍ ଅନ୍ ଅଛି, ପଚାରିପାରିବେ। ଏତିକି ଥିଲା। ନିଶ୍ଚିତ ଭାବରେ ଆମ ସହିତ ଆପଣ ଅଛନ୍ତି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।